ଜୟ ସେବା, ଜୟ ମା ସମଲେଇ, ଜୟ ମା ଘସେନ ଦେବୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ। ଆମେ ବି ମା ଘସେନ ଦେବୀଙ୍କର ଛତ୍ର ଛାୟା ତଲେ ଭଲ୍ ହେଇକରି ଅଛୁଁ। ଆଉ ଏଇଟା ଦେଖୁନ୍, ଗନ୍ତିଆ ଗାଧେଇକରି ଆସିଲେନ ଆଉ ଏଇଟା ପୂଜାପୂଜି କରି ସାରିଲେନ। ଆଉ ଏଇଟା ସେ ଝରକା କିନି କବାଟଟେ ତାମାନେ ସେ ମୁର୍ଚା ଖାଇକରି ଗୋଟେ ସାଇଡ଼୍ର କବାଟ ଭାଙ୍ଗି ଯାଇଛେ ବୋଲେ ହେଟାକେ ଦେଖୁଛନ୍। ବୋଇଲେ ମୁଇଁ ବୋଇଲି କିନି, ମୁଇଁ ତ ପୂଜା ସେ ବନାଲା ବେଲେ କହିଥିଲି କାଠରେ ଏଇଟା କର ବୋଲିକରି, ନି ମାନଲ ବୋଇଲି। ଯେନ୍ତା ସେନ୍ତା କରି ସୁଝେଇ ଦେଇଛନ୍। ତାପରେ ଏଇଟା ଗାଧି ସାରିଲେ ଆଉ କିନି ଇଏ ପୂଜାପୂଜି କରିସାରିଲେ ଆଉ ଏଇଟା ଅଣ୍ଡା ଗୋଟେ ଥିଲା ବେଲେ ଅଣ୍ଡା ଭାଜିଛନ୍। ଆଉ ବାସି ଭାତ ନିଜେ ବଢ଼େଇକରି ଖାଇଛନ୍। ବେଲେ ମୁଇଁ ବାଲ୍ କଲର୍ କରି ହେଇଥିଲି କିନି, ସେ ପୂଜା କରୁଥିଲି ଆଉ ମୁଇଁ ଗାଧି ଗଲି। ବାଲ୍ କଲର୍ କରିଥିଲି ବେଲେ ଟିକେ ଲେଟ୍ ଲାଗ୍ଲା ମତେ। ବେଡ଼ସିଟ୍ ଦୁଇ ଖଣ୍ଡ ଫେର୍ କାଚଲି ବେଲେ ଯାଉଁ କେତେବେଲେ ଟାକିଥିମି, ମୁଇଁ ନିଜେ କରି କରି ମୋର୍ ଖଞ୍ଜା ନିଜେ ଖାଏଲେ ହେଲା, ମୁଇଁ କାଁ କାହାକେ ଆଶ୍ କର୍ମି ବୋଇଲି। ଆଉ ଏଇଟା ଦେଖୁନ୍, ଅଣ୍ଡା ଭାଜିଛନ୍ ଆଉ ଫେର୍ ବାସି ଭାତ ବି ନିଜେ ଏଇଟା ବଢ଼ଉଛନ୍ ଦେଖୁନ୍। ଆଉ ଚଟୁରେ ବଢ଼ଉଛନ୍, ହେଲେ କିନି ହାତେ ବଢ଼େଇ ପକାସନ୍। ମୁଇଁ ସବୁବେଲେ କହେସି, ହାତେ କାଁ ବଢ଼ାସ ବୋଲସି। ଆରୁ ଯେନ୍ ଦିନ ହେନ୍ତା ହାତେ ବଢ଼େଇଥିବେ କିନି, ମତେ ଖାଉଥିମି ବେଲେ କିନି, ହାତେ ବଢ଼େଇଥିଲ କାଁ ବୋଇଲେ ହଁ ବୋଇଲେ, ମୁଇଁ ସେଦିନ ଆଉ ବାସି ଭାତ ନି କାଁ ଖାଏବାର୍ ମନ୍ ଥିଲେ ବି ହାତେ ବଢ଼ାଲେ ଟିକେ ମତେ ଭଲ୍ ନି ଲାଗେ। ହେଟା ଭାତ୍ ବଢ଼ାଲେ ଆଉ ଏଇଟା ଅଣ୍ଡା ଭଜା ଏଟା କଲେ। ଆଉ ଏଇଟା କିନି ମୁଇଁ ଗାଧୁଥିଲି ବେଲେ ସେ ମୋର୍ ବହେନ୍ ଅଛେ କିନି ଆଇଛେ ବେଲେ ସେ ଏଇଟା ସୁଟିଂ ଟିକେ କରିଦେଇଥିଲା। ମୁଇଁ ପଚରାଲି, ଏଡ଼ିଟିଂ କଲା ବେଲେ ଦେଖିଲି ଯେ ଇବା ଏଇଟା କେତେବେଲେ ଅଣ୍ଡା ନିଜେ ଭାଜିକରି ବାସି ବଢ଼େଇକରି ଖାଇଛନ୍ ବୋଇଲି ବେଲେ, ତମେ ଗାଧୁଥିଲ ହେତେବେଲେ ବଏଲା ଆର୍ କହେଲା। ଏଇଟା ଦେଖୁନ୍, ଖଟଲି ନ ବସିଥିଲେ କିନି ସେ ଖଟଲି ପଛକେ ଘୁଚିଗଲା, ଚମକି ପଡ଼ଲେ ଆର୍ ଆବାଜ ହେଲା ଫଟ୍ କରି। ବେଲେ ମୁଇଁ କାଁ ବୋଲଛେ, କାଁ ହେଲେ ହେନ୍ତା କରୁଥିଲେ ବୋଇଲି। ନାଇଁ, ହେଟା ଖଟଲି ସେ ବସିଥିଲେ, ଏଟା ଘୁଚିଗଲା ବୋଇଲା ଆର୍ ମୋର୍ ବହେନ୍ କହେଲା। ହସା ଲାଗ୍ଲା ଘାଏ ପୁରା, ସେ ଚମକି ପଡ଼ଲା ବାଗିର୍ ହେଲେ। ଆଉ ଏଇଟା ଦେଖୁନ୍, ନୁନ୍ ମିର୍ଚା ଅଣ୍ଡା ଭଜା ତାକରଟା ରେଡ଼ି ହେଇଗଲା। ନିଜ କାମ ନିଜେ କର। ଏଇଟା ବାସି ବି ନିଜେ ବଢ଼େଇ ଆନଲେ, ଅଣ୍ଡା ବି ନିଜେ ଭାଜି ପକାଲେ ଆର୍ ଏଇଟା ଆନିକରି ଖାଉଛନ୍। ଆଉ ବାସି ଭାତ୍କେ କିନି ପୁରା ପେଟେ ଖାଏସନ୍। ଆଉ ଏନ୍ତା ସେ ତତଲା ଗରମ ଭାତ ଭୁତି ହେନ୍ତେ ହେତେ ତାମାନେ ନି ଖାନ୍। ଆର୍ ଟିଫିନ୍ ପତର୍କେ ବି ହେତେ ପସନ୍ଦ ନି କରନ୍। ହଁ, ବାହାର୍କେ କେନ୍କେ ଯାଇଥିବେ ବେଲେ ଟିଫିନ୍ ପତର୍ ହେନ୍ତା ଖାଇଦେସନ୍। କାଁ ହେଲେ କି ସବୁଠାନେ ବାସି ଭଲ୍ ନି ଲାଗେ ବୋଲସନ୍ ଆଉ କହେସନ୍। ଆରୁ ଆମର୍ ଘରର୍ ବାସି ଭଲ୍ ଲାଗ୍ସି ବୋଲିକରି ତାମାନେ ଏଟା ବାସି ଖାଏସନ୍। ବାସି ପେଟେ ଖାଏବେ ଆର୍ ଖଟେ ଶୁଇବେ। ବାସିକେ ପେଟେ ଖାଏସନ୍ ତାମାନେ। ଆଉ ଗରମ ଭାତ ଭୁତି ହେନ୍ତା ଟିଫିନ୍ ପତର୍ ତାକର୍ ଏତେ ଇଚ୍ଛା ନାଇଁ। ଆମେ ତ ଗରମ ଭାତ ଖାଏଲେ ବି ପେଟେ ଖାଏସୁଁ, ଶୁଇଲେ ବି ଖଟେ ପୁରା ଶୁଇସୁଁ। ଆଉ ତାମାନେ ଶୁଇବେ ବି ହେନ୍ତା ପୁରା କେତେ କମ୍ ଶୁଇସନ୍, ତାମାନେ ଅଧା ଘଣ୍ଟା ନ ଶୁଇସନ୍। ଦୁଇପହରେ ଟିକେ ନି ଶୁଇଲେ ନି ଚଲନ୍, ବାକି ଅଧା ଘଣ୍ଟା ନ ଶୁଇସନ୍, ବେଶୀ ନି ଶୁଅନ୍। ତାପରେ ଦେଖୁନ୍, ଏଇଟା ଆମେ ଲିଆ ବରି ଆଜକା ବନାମା। ମୋର୍ ଦେରେନ୍ ହେନ ଲିଆ ବେଟୁଛେ ଆଉ ମାଉସୀ ଇଟା ବୁଲି ଯାଇଥିଲେ, ବସିଛନ୍। ଆଉ ମୁଇଁ ଇଟା ସେ ଶାଗୁ ଟିକେ ଦେଲେ ତାମାନେ ଲିଆ ବରି ଭଲ୍ ହେସି। ଏଇଟା ରାଏସ୍ ଦେଇଛେଁ, ପାନମୁହୁରି ଟିକେ ଦେଇଛେଁ, ଜିରା ଦେଇଛେଁ ଆଉ ମିର୍ଚା ତିନି ଚାରିଟା ବାଟି କରି ଦେଇଛେଁ। ଆଉ ସେ ଶାଗୁ ଦାନା ଦେଇକରି କଖାର୍ ପାଏନ୍ ଟିକେ ଦେଇକରି, କଖାର୍ ପାଏନ୍ ଟିକେ ଦେଲେ କିନି ତାର୍ ଲିଆ ବରିର ଫ୍ଲେଭର୍ ତାମାନେ ଭଲ୍ ଭଲ୍ ଲାଗ୍ସି। ଆଉ ଏଇଟା ମୁଇଁ ସବୁ ସାନୁଛେଁ, ଆଉ ଉପରକେ ଧରିକରି ଯିମା, ବରି ପକାମା। ଆଉ ସେ କାମ୍ ଘରର ଯେନ୍ ଢୁଲୁସର୍ ନେଇ ଯାଇଥିଲୁ କାଲକା କାମ୍ ଘର୍, ସେନର୍ କଥା ଏଇଟା ପଡ଼ିଥିଲା ବେଲେ ସେ ମାଉସୀ ଏଇଟା କହୁଛନ୍, ଏନ୍ତା କରି ଦେବତା ହଉଥିଲା, ଏନ୍ତା ଏନ୍ତା ତାକର୍ ବୁଢ଼ୀ ବାଗିର୍ ଚାଲୁଥିଲା ବୋଲୁଛନ୍ ଆର୍ କହୁଛନ୍ ଏଟା। ଆର୍ ସେନର୍ କଥାବାର୍ତ୍ତା ଏଇଟା ହଉଥିଲୁ ଆମେ। ତାପରେ ଦେଖୁନ୍, ଏଇଟା ମୁଇଁ ପଲେଇ ଆସିଲି ଉପରକେ। ଆର୍ ରେସିପି ମାନେ କିନି ଦିନ ବେଲିଆ ଆର୍ କିଛି ଦେଇନି ହେବାର୍ ନ, ଦିନେ ହଉ କି ରାତି ହଉ। କାଁ ହଉଛେ କି ରନ୍ଧା ବଢ଼ାଟା ମୋର୍ ଦେରେନ୍ କର୍ସି କିନି, ଆଉ ମୁଇଁ ଏନ୍ତା ବାହାରର୍ କାମ୍ ମାନେ ବାହାରର୍ ନିକେ ବେଲେ ସବୁ କାମ୍ କର୍ସି ନ, ଯେନ୍ତା ଇ ବରି ପକା, ଲିଆ ବରି ହଉ, ଚାଉଲ୍ ବରି ହଉ କି ରାଇସ୍ ବରି, ଯେନ୍ ବରି ହେଲେ ବି ଏନ୍ତା କାମ୍ ମାନେ କର୍ସି କିନି ବେଲେ ସେ ରନ୍ଧା ବଢ଼ା କରୁଥିସି, ସେଟା ମୁଇଁ ସୁଟିଂ କରି ନି ପାରେ। ତାହାକେ କହେସି, ତୁଇ କରୁଥିବୁ ନରେ ଏଇଟା ଗୋଟେ ଲଗେଇକରି ମୋବାଇଲ୍କେ ବୋଲସି ବେଲେ ପାସରି ଦେସି ସେ ବି। ଆଉ ଇଆଡ଼େ ଛୁଆମାନେ ବି ବିଚା କରୁଥିସନ୍, ନି ହେଇପାରେ ହେଥିର୍ଲାଗି ରେସିପି ଆର୍ ମୁଇଁ ମୋର୍ ବ୍ଲଗିଂରେ ଯେନ୍ ବ୍ଲଗ୍ ବନଉଛେଁ କିନି, ମୁଇଁ ବନଉଛେଁ ବେଲେ କିନି ମୁଇଁ ଯେନ୍ ଯେନ୍ଟା କାମ୍ କର୍ସି ତାମାନେ ସେଟା ମାନଙ୍କୁ ଦେଖାବାର୍କେ ଇଟା ତାମାନେ ଚେଷ୍ଟା କର୍ସି। ଯେନ୍ ଦିନ ମୁଇଁ ଜାଣା ରେସିପି ବନାବାର୍ ଥିଲେ ସେଟା ମୁଇଁ ବନାସି। ଆର୍ ଯେନ୍ ଦିନ ତାପରେ ରାନ୍ଧ୍ଲା ବେଲେ ମୁଇଁ ତଲେ ଥିମି କି କିଛି ନି କରୁଥିମି, ଏନ୍ତା ମୋବାଇଲ୍ ଦେଖୁଥିମି ବେଲେ ସୁଟିଂ ଟିକେ ବି କରି ପକାସି। ଦେଖୁନ୍, ଲିଆ ବରିଟା କିନି ସେ ଡବାର ଖାପନି ଗୁଟେ ଏନ୍ତା ରଖ୍ଲେ, ଏନ୍ତା ଦେଇକରି କିନି ଜାକି ଜାକି ଦେବ ଆର୍ ଥୁଇ ଥୁଇ ଦେଲେ କିନି ଭଲ୍ ହେସି ଇଟା। ମୁଇଁ ଏଇଟା ସେ ଟାଟା ଚାହା ଡବାର ଖାପନିକେ ଆନିଛେଁ ଆଉ ଏଇଟା ସେଥି ଖାପନି ଲେଖା ଦେଇ ଦେଇକରି ଜାଙ୍କି ଦଉଛେଁ ଆର୍ ଥୁଇ ଥୁଇ ଦଉଛେଁ ବେଲେ ଗୋଲ୍ ଗୋଲ୍ ହେସି ଆଉ ଏନ୍ତା କରି ପକାଲେ ଭଲ୍ ହେସି ଇଟା।
ଦେଖୁନ୍ କେତେ ମେହନତ ଲାଗୁଛେ ଯେ ଯାଁ କାମ୍ କଲେ ବି, ବରି ହେଲେ ବି କାଁ ସହଜେ ହଉଛେ କାଁ? ଦେଖୁନ୍, ଲିଆ ବରି ହେଲେ ବି ଧାନ୍ ଘିନ୍ବ, ଧାନ୍ ତ ଆମେ ଇନ ମିଲେନି, ଆମେ ତ ନିଜେ ଏନ୍ତା ଲିଆ କୁନି ଧାନ୍ ତାମାନେ କରୁନି, ଧାନ୍କେ ଘିନ୍ସୁଁ। ଫେର୍ ଅଡ଼େ ଧାନ୍ ଦେବ ବେଲେ କିନି 15 ଟଙ୍କା ଘିନ୍ବ ଯେ ଧାନ୍ର ଦାମ୍ ଦେବ 15 ଟଙ୍କା। ତାପରେ ସେ ଧାନ୍ ନିଜେ ତ ଭାଜି ଜାନେନି ମୁଇଁ, ଫେର୍ ଭଜେଇ ବଲ୍ମି, ସେ ଭୁଜା ମିଲ୍କେ ଦେବ ବେଲେ ଅଡ଼େ ଧାନ୍କେ କିନି 15 ଟଙ୍କା ନେସନ୍। ତାମାନେ ଅଢ଼େ ଧାନ୍ର ଲିଆକେ 30 ଟଙ୍କା ପଡ଼ିଯାଉଛେ। ଧାନ୍ ଘିନ୍ବ 15, ଆଉ ଇଟା ସେ ଭଜେଇ ବଲ୍ବ, ଲିଆ ଯେନ୍ ଭଜେଇ ବଲ୍ବ ସେଟା ଫେର୍ 15, 30 ଟଙ୍କା। ସେ ଲିଆକେ ଫେର୍ କେଲାବ, ବେଟ୍ବ ଗୁଟେ ଗୁଟେ କରି, ଶାଗୁଦାନା ଘାଣ୍ଟବ, କେତେ ପୁରା ମେହନତ। ଯେନ୍ଟା ହେଲେ ମେହନତ ନି କଲେ ଭଲ୍ ନି ହୁଏ ତାମାନେ। ତାପରେ ଆମେ ବରି ପକେଇକରି ପଲେଇ ଆସ୍ଲୁ ଉପରୁ। ଦେଖୁନ୍ ଆମର୍ ନୁନୁ ବେହାରିକେ, ଇଟା ସେ ଅମୃତଭଣ୍ଡା ଗୁଟେ କାଟିଛେ ଆଉ ତାର୍ ନିଜେ ନ କାଟି ପକେଇଛେ ପନିକିନ, ଆର୍ ଆନିକି ଚାମଚ ଆନିଛେ ଆରୁ ସେଥି ହିଟେ ହିଟେ ଖାଉଛେ। ଆର୍ ଦେଖୁନ୍, ଏଇଟା ମୋର୍ ଦେନେନ୍ ମୁଇଁ ଆସ୍ଲି ବେଲେ ଏଟା ଭଜା ଭାଜୁଥିଲା, ପୋଟଲ୍ ଭଜା ହେଇସାରିଲାନ, ସାରୁ ଭଜା ଭାଜୁଛେ। ଆଉ ଏଇଟା ମାଖନ୍ କାଟିକରି ରଖିଛେ, ମାଖନ୍ ତାମାନେ ସନ୍ତଲିବା ସେ ଗୁରସ୍ ଦେଇକରି। ଆଉ ମୁଇଁ ସେଟା ବନାମି ରେସିପି ଏଇଟା ଦେଖାମି ବୋଇଲି। ମାଖନ୍ ତାମାନେ କଷି ମାଖନ୍କେ ଗୁରସ୍ ଦେଇକରି କେନ୍ତା ରାନ୍ଧସନ୍ ଯେ ସେଟା ନି ସୋର୍ ନି ହେଲାନ। ସୋର୍ ନି ହେଲା ବେଲେ ମୁଇଁ ଇଆଡ଼େ ସଲାଡ଼୍ ବନଉଥିଲି ଆଉ ତାପରେ ସିଆଡ଼େ ରାନ୍ଧ୍ଲା ବେଲେ ନି ସେଟା ଆଉ କରିହେଇନ। ଆଉ ଦେଖୁନ୍, ଏଇଟା ମୁଇଁ ସଲାଡ଼୍ ବନଉଛେଁ। ଆଉ ଆଜକା ହେଇଥିଲା ଏଇଟା ଲେଥା ତୁନ୍ ଆର୍ ପୋଟଲ୍ ଭଜା, ସାରୁ ଭଜା ଏଟା ରଖିଛେ ସାଇଡ଼୍କେ, ଭାତ ହେଲାନ। ଆଉ ଏଇଟା ମୁଇଁ ବନଉଛେଁ ତାମାନେ ସେ କାଣା ଗୁଟେ କହୁଥିଲି, ହଁ, ସଲାଡ଼୍ ବନଉଛେଁ ଏଇଟା। ବେଲେ ମୁଇଁ ସେ ଗଲା ଦିନ ବରି ପକେଇଥିଲି, ଫେନିଥିଲି କିନି, କଖାର୍ କରିଥିଲି ବେଲେ ମୋର୍ ହାତ୍ ଦୁଖଉଥିଲା। ଏଇଟା ନୁନୁ ମୋର୍ ହାତ୍ ଦୁଖଉଛେ ବୁଆ, ନି ହେବାର୍ ବୋଇଲି ବେଲେ ଶୁନି ପାଏଲା କି ଯାଇଛେ ଆର୍ ମୋର୍ ହାତ୍କେ ଧରିଛେ ଆର୍ ମୁଇଁ ବି କରି ଲାଗ୍ମି ଗୋ, ମୁଇଁ କରି ଧରି ଲାଗ୍ମି ବେଲେ ହେବା ବୋଲଛେ ଆର୍ କହୁଛେ ଏଇଟା। ଆଉ ଗନ୍ତିଆ ପାଖେ ବଇଛନ୍ ଆର୍ ଏନ୍ତା କର ସେନ୍ତା କର ବୋଲିକରି ଏଇଟା ବତଉଛନ୍। ନି ଥିବ ବେଲେ କିନି ଯେନ୍ଟା ହେଲେ ନିଜେ ନ କରି ପକାସନ୍ ଆର୍ ଖାଇ ପକାସନ୍, ଆର୍ ଥିବ ବେଲେ ତାମାନେ ଏଟା କରୁଥିବେ ନ, ଏନ୍ତା କର ସେନ୍ତା କର ବୋଲି ବତଉଥିବେ ନ। ଆଉ ଏଇଟା ସେ ଅଦା ଯେନ୍ କୁରସନ୍ ହେଟା ସେ କାକେର୍କେ କୁରି ଦଉଥିଲି ବେଲେ ଅତି ଛୋଟ୍ ଛୋଟ୍ ହେଇଯାଉଥିଲା, ମତେ ଭଲ୍ ନାଇଁ ଲାଗ୍ଲା, ଛୋଟ୍ ଛୋଟ୍ ହେଇଯାଉଛେ, ଏଥି ନି କରୁଁ ବୋଇଲି। ଆଉ ସେ କଖାର୍ କୁରସୁଁ ଯେନ୍ ବଡ଼ଟାକେ ଫେର୍ ହେଟା ବାହାର୍ କରାନି ଆଉ ହେତି କୁରଲି। ଏଟା ଦେଖୁନ୍, ଗନ୍ତିଆ ସେ ଜଲଜିରା ଟିକେ ଆନ୍ଲେ ଆରୁ ଜଲଜିରା ଦେଲେ, ଜଲଜିରା ଦେମା ଭଲ୍ ଲାଗ୍ସି ବୋଇଲେ। ଆଉ ଜଲଜିରା ରଖିଥିଲି, ତାପରେ ଜଲଜିରା ଆନ୍ଲେ ଆର୍ ଅଧା ପ୍ୟାକେଟ୍ ହେଟା ସେ ପାଉଚ୍ଟେ ଥିଲା କିନି ଛୋଟ୍ଟା ବେଲେ ସେଥିରୁ ଅଧା ଦେଲେ। ଆଉ ମୁଇଁ ସେ କାକେର୍କେ ତାପରେ କଖାର୍ କରାଥି ଇଟା କୁରି ଦଉଛେଁ। ଆଉ ଏଇଟା ବିଟ୍ ନୁନ୍ ଥିଲା ଜରିରେ ବେଲେ ବିଟ୍ ନୁନ୍ ଫେର୍ ବାହାର୍ କରଉଛନ୍। ବିଟ୍ ନୁନ୍ ଦେମା ବୋଇଲେ ଆର୍ ନୁନ୍ ଦେମା ବୋଲିକରି କହିଲି ଯେନ୍ତା କିନି ହେଟା ଦେଖିଲି ଆମର୍ ନୁନୁ ଗଲା ଆର୍ ନୁନ୍ ଡବାକେ ଆନ୍ଲା, ଥୁଇ ଦଉଛେ, ଆଦି ନୁନ୍ ଲଗ ବୋଲିକରି କହୁଛେ। ବେଲେ ସେ ତାର୍ ମା ତେହେରୁ କହେଲା, ହେ ନୁନ୍ ନି ଦିଅନ୍, ବିଟ୍ ନୁନ୍ ଦେବେ ବୋଇଲେ। ବେଲେ ଫେର୍ ନେଲା ଡବାକେ ଥୁଇଦେଲା। ଏଇଟା ଗନ୍ତିଆ ଦେଖୁନ୍ ବାହାର୍ କରିଦଉଛନ୍, ଏତ୍କି ଲାଗ୍ବା କେଁ ଦେଖ ବୋଲି ଦେଖ, ଏଇଟା ମୋର୍ ବହେନ୍କେ ଦେଖଉଛନ୍, ଦେଖ ତ ଏତ୍କି ଲାଗ୍ବା କେଁ ଯେ ବୋଲଛନ୍। ବେଲେ ହଁ ହେବା ବୋଇଲି, ର ଚାଖି ଦେଖ୍ମା ଆର୍ ଫେର୍ ଲଗାମା ନ ବୋଇଲି। ବେଲେ ସେଟା ହେତ୍କି ବାହାର୍ କରାଲେ ଆର୍ ଏଇଟା ଦେଲେ। ଆର୍ ଆମର୍ ଏଇ ନୁନୁ କିନି ବାହାରି କାଁ କରିଛି, ତାର୍ ମା ଭଜା ଭାଜି କରି ଯେନ୍ ରଖିଛି, ସାରୁ ଭଜା, ପୋଟଲ୍ ଭଜା ସବୁ ବେଟି ନେଇ ନେଇ ଖାଇ ଦଉଛେ। ପୋଟଲ୍କେ ତ ହେତେ ନି ପସନ୍ଦ କରେ, ସାରୁ ଭଜାକେ ତାମାନେ ଆଲୁ କି ସାରୁ ଭାଜିଥିଲେ ବେଟି ବେଟି ନେସି ଆର୍ ଖାଇଦେସି। ଆର୍ ଏଟା ଭାତ୍ ଦିଅ ମତେ ଖାଏମି ବେଲା, ସେ ଭଜା ଦେଖିକି ତାମାନେ ଭାତ୍ ଖାଉଛେ। ତାର୍ ମା ଭାତ୍ ବଢ଼େଇ ଦେଲା ଯେ ଖାଉଛେ। ଯା ମସିନାନ ବସବୁ ବେଲେ ବି ନି ମାନଲା, ହେଠାନେ ନ ତଲେ ବସି ପକାଲା, ହେଟା ଖାଇ ଦଉଛେ। ତାପରେ ଏଇଟା ଆମର୍ ବାବୁ ଆସ୍ଲା। ତା ବାବୁ ବି କିନି ସେ ବାଛି ବାଛି ତୁନ୍ ଶାଗ୍ ଖାଏସି କିନି, କିଏ ଭାତ୍ ଦେଲେ ତାହାକେ ପସନ୍ଦ ନି, ଆର୍ ନିଜେ ନିଜର୍ ଭାତ୍ ବଢ଼େଇ ପକାବା। ତାପରେ ଦେଖୁନ୍, ଏଇଟା ସଲାଡ଼୍ ମୁଇଁ ସବୁ ରେଡ଼ି ହେଇଗଲାନ, ଦହି ପକଉଛେଁ। ଆର୍ ନୁନ୍ ଚାଖି ଦେଖିଲି ବେଲେ ନୁନ୍ ଟିକେ ପତଲା ଲାଗିଥିଲା, ଫେର୍ ସାଧା ନୁନ୍ ଟିକେ ଦେଇଦେଲି। ଆଉ ଏଇଟା ଦେଖୁନ୍, ଆମର୍ ବାବୁ ଭାତ୍ ବଢ଼ଉଛେ। ବେଲେ ସେ ମୋର୍ ବହେନ୍ ତାହାକେ କହୁଛେ, ଆଇ ମହାପ୍ରଭୁ ନି କରୁନ କାଁ ମାମୁଁ ବୋଲଛି। ବେଲେ ମୁଇଁ ବୋଇଲି, ନୁନୁ ଭାତ୍ ଖାଏଲାନ, ତାର୍ ମା ମହାପ୍ରଭୁ କରୁଛି ବୋଇଲି। ବେଲେ ଫେର୍ ବଢ଼ାଲା। ଏଟା ସେ ଆଇ ଲେଥା ରନ୍ଧା ହେଇଥିଲା କିନି, ଲେଥା ତୁନ୍ ନେଲା ଆର୍ ଭଜା ନେଲା ଆର୍ ସଲାଡ଼୍ ନେଲା। ଆଉ ଏଇଟା ଦୁହି ବାପ ପୁଅ ଖାଇ ବଇଛନ୍, ବବା ବଡ଼ୁ ତାମାନେ ଗନ୍ତିଆ ସିଆଡ଼େ ହେଟା ଖାଉଛନ୍। ଆଉ ଆଜକା ହେଇଥିଲା ଲେଥା ହେଇଥିଲା, ମାଖନ୍ ସନ୍ତଲା ହେଇଥିଲା ଗୁରସ୍ ଦେଇକରି, ପୋଟଲ୍ ଭଜା, ସାରୁ ଭଜା ଆଉ ସଲାଡ଼୍ ହେଇଥିଲା। ଆଉ ଖରା ମାସେ ସଲାଡ଼୍ ଟିକେ ହେଲେ କିନି ଦହି ଦୁହା ପକେଇକିରି ଭଲ୍ ଲାଗ୍ସି ତାମାନେ। ତାପରେ ଦେଖୁନ୍, ଇଟା 4 ବାଜିଗଲାନ, 4 ନି 4:30, 5 ବାଜି ଯାଇଥିଲାନ। ସେ ବରି ଯେନ୍ ପକେଇଥିଲୁ କାଏଲ୍ ପକାଲାଟା, ପରଦିନ ପକାଲାଟା, ଏଟା ରଖବାର୍ ଲାଗି ଉପରକେ ଆଇଛୁଁ। ଆର୍ ଇ କଖାର୍ ବରି ପକାବ ବେଲେ ବି କେତେ ମେହନତ୍ ପୁରା। ଆଗର୍ ଦିନୁ ବିରି ବତୁରାବ, ରାତି ତାମାନେ ଧୁଇ ଧୁଆ କରି ରଖିଥିବ ଢଲେଇ କରି, କଖାର୍ କୁରବ, କଖାର୍ ଚିପି କରି ରଖ୍ବ, କେତେ ବିତବିତା ପୁରା। ଯେନ୍ କାମ୍ ହେଲେ ବି ସହଜେ ନି ହେବାର୍ନ, ମେହନତ୍ ଏକା ଲାଗୁଛେନ।
ଦେଖୁନ୍, ତାପରେ ମାସି କିନି ଏଇଟା ତାକର୍ ଉପର ଆଡ଼େ ମୁଗ୍ ପାଛୁରୁଥିଲେ ବେଲେ ଆମେ ବରିକେ ରଖି ରୁଖା ଦେଲୁ। ଆଉ ତାକର୍ ଉପର ଆଡ଼େ ଟିକେ ଗଲୁ ଏଇଟା। ବେଲେ ତାକର୍ ଉପର ଆମର୍ ଉପର ଏଇଟା ସବୁ କିନି ଏଇଟା ଆଟାଚ୍ ହେଇକିରି ଅଛି କିନି ଲାଗିଛେ। ତାମାନେ ଆଗର୍ ଘରେ ବେଲେ ଗୁଟେ ଛତ୍ ଥିଲା, ସବୁ ଗୁଟେ ଘରେ। ଏବେ ସିନା ଅଲଗା ଅଲଗା ହେଇଛେ, ବେଲେ ଘରଟା ହେନ୍ତା ଏକା ଅଛି ନ, ଛତ୍ ସବୁ ମିଶିକରି ଅଛି। ଦେଖୁନ୍, ମାସି ଘରର୍ ଉପରୁ ବି ଏଟା ମନ୍ଦିର୍ ଲାଗିଛେ। ଆଉ ଏଟା ମାସି ମୁଗ୍ ପାଛୁରୁଛନ୍, ମୁଗ୍ କରିଥିଲେ ବେଲେ। ଆଉ ଏଇଟା ତାକର୍ ଆଡ଼ର୍ ଉପରୁ କିନି ଗାଁ ତାକର୍ ପଡ଼ା ଆରଟା ଏଇଟା ତାମାନେ ଭିଉ ଟିକେ ଦେଖୁନ୍। ଏଟା ଟ୍ରାକ୍ଟର ଗୁଟେ ଯାଇଥିଲା, କାହାର ଘରେ ଯେ ଧାନ୍ କୁଟୁଥିଲେ। ଆଉ ଏଇଟା ଦେଖୁନ୍, ବଡ଼ ଦାଣ୍ଡ ପଡ଼ା ବୋଲସନ୍ ଏଟାକେ। ଜଗନ୍ନାଥ ମନ୍ଦିର ଏଟା ଦିଶୁଛେ। ଆମର୍ ରନ୍ଧା ଘର ଆଡ଼େ ବି ଲାଗିଛେ, ଆଉ ମାସି ଘରର୍ ଉପରୁ ବି ଏଟା ଲାଗିଛେ। ହେଟା ମୁଗ୍ କେତେ ପିଟିଥିଲେ ଯେ ପାଛୁରୁଛନ୍, ଏଇଟା ଫେର୍ ମୁଗ୍ ଶୁଖେଇଛନ୍ ଦେଖୁନ୍। ଆର୍ ମୁଇଁ ବି ଏଇଟା ଆଇଛେଁ, ଦେଖୁଛେଁ। ଆଉ ହେ ମାସି କେନ୍ତା କରି ଯାଇଛନ୍ ଯେ ବୁଆ, ହେ ବାଟୁ ମତେ ତ ଡର୍ ଲାଗ୍ସି ବୋଲଛେଁ। ଏଟା ମଉସା ଯେ ତଲେ ଗୁଡ଼ାଖୁ କରୁଛନ୍। ଆଉ ଏଇଟା ମୋର୍ ବହେନ୍ ଯାଇଥିଲା ମାସି ଘରର୍ ପାସ୍କେ, ଆର୍ ହେଟା ଭିଡ଼ିଓ ଟିକେ ବନେଇକରି ହେଇଥିଲା। ହେନ୍ତା ବୁଲାବୁଲି କଲୁଁ ଟିକେ, ଆର୍ ତାପରେ ଆମେ ତଲ୍କେ ପଲେଇ ଆସ୍ଲୁଁ। ତାପରେ ଦେଖୁନ୍, ଇଟା ସନ୍ଧ୍ୟାର ଭିଡ଼ିଓ, ସନ୍ଧ୍ୟା ହେଇଗଲାନ। ତାମାନେ ଇଟା ମୁଇଁ ଆଜି କାଁ ବାର ହେଲା? ଆଜି ବୁଧବାର ଏ। ବୁଧବାର ଦିନ ତାମାନେ କାଲି ତ ମଙ୍ଗଳବାର ଥିଲା, ଆମେ କାମ ଘର ଯାଇଥିଲୁ, ହୋଲି ଥିଲା। ଆଉ ଇଟା ଆଜି ବୁଧବାର ଦିନର ଭିଡ଼ିଓ ମାନେ ସବୁ ମୁଇଁ ରାତିକିନି ଏଡ଼ିଟିଂ କରିଦେଇଥିସି, ଅପଲୋଡ଼ କରି କରି ସବୁ ଇଟା କରିଦେଇଥିସି। ଆଉ ତାର୍ ଆର ଦିନ ତାମାନେ 11-12 ବଜେ ଆଡ଼େ ସବୁଦିନ ଭିଡ଼ିଓ ଛାଡ଼୍ସି। ହେଟା ଆଲୁ ପୋଟଲ୍ ଭାଜିଥିଲା ମୋର୍ ଦେରେନ୍। ଆଉ ମୁଇଁ ଇଟା କିନି ସେ ଭଜା ବରି, ରାଇସ୍ ବରି ତାମାନେ ପକାମୁ ଯେ ଫେର୍ କଖାର୍ କୁଡ଼ଲି। ହଁ, କଖାର୍ କୁଡ଼ଲାଟା ନି ଭିଡ଼ିଓ ବନେଇନ। ସେ ଆମର୍ ପୁରନ୍ ଘରର୍ ବୁଆସେନ୍ ହେଇଥିଲା ବେଲେ ଦେ କୁରି ଦେଇତ ଘାଏ ବୋଇଲି ଯେ ହଁ ବେଲା କୁଡ଼ିଦେଲା। ବେଲେ ଟିକେ ଲମ୍ବା ଲମ୍ବା ହେଇଯାଇଥିସି କିନି, ସେ କଖାର୍ କୁରା ଟିକେ ଇଟା ହେଇଛି ଯେ ବେଲେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲେ ଭଲ୍ ହେସି। ହେଟା ଗ୍ରାଇଣ୍ଡିଙ୍ଗ କରିଦେଲି ଆଉ ଆନ୍ଲି। ଆଉ ଏଇଟା ତାମାନେ ଫେର୍ ସେଟାକେ କପଡ଼ା ଗୁଟେ ଥି ଛାନୁଛେଁ। ଆର୍ ଇ କପଡ଼ା କିନି ଏନ୍ତା ନୂଆଟା, ଏନ୍ତା ପିନ୍ଧଲା କପଡ଼ା ମାନଙ୍କୁ କଖାର୍ କି କାଣା କାଣା ଏନ୍ତା କରବ ବେଲେ ଭଲ୍ ନାଇଁ ଲାଗେ। ଆମେ ବରି ପକାଲେ ବି କିନି ନୂଆ ଧୋତି ଗୁଟେ ବାହାର୍ କରାସୁଁ, କାଚସୁଁ, ଆର୍ ସେ ଧୋତି ଥି ଅଲଗା ଲୋକ୍ ତ ଶାଢ଼ୀ ସୁଢ଼ା ଥି ବି ତାମାନେ ଏନ୍ତା ପକେଇ ଦେସନ୍, ହେଟା ଭଲ୍ ନାଇଁ ଲାଗେ। ତାପରେ ହେ କଖାର୍କେ ତାମାନେ ଚିପି ଚୁପା କରି ଫ୍ରିଜ୍ ଭିତରେ ଭରିଦେଲି। ସକାଲେ ବରି ପକାଲା ବେଲେ ଫେର୍ ବାହାର୍ କରାମା। ଆର୍ ଦେଖୁନ୍, ଆଏଜକା ଇଟା ଗୁଟେ ନୂଆ ରେସିପିଟେ। ଇ ରେସିପି ତାମାନେ ଆମେ ବନାସୁଁ ଆଗରୁ, ବାକି ଭିଡ଼ିଓରେ ମୁଇଁ କେଭେ ନି ଦେଇଥି। ଇଟା କିନି ସେ କଷି ମାଖନ୍ର ପୁଟାକେ ତାମାନେ ମଞ୍ଜିକେ ଖସରେଇ ଦେବେ। ଯେନ୍ କଷି କଷି ବିହନ୍ ଥିବା ବେଲେ ତ କିଛି ନି, ଆର୍ ଯେନ୍ ବତିଲା ବିହନ୍କେ ଖସରେଇ ଦେବେ। ଆଉ ଇଟା ସେ ହତା କରି କରି କରବେ। ଏଟା ତେଲ୍ ଟିକେ ଦେଇଦେଲା, ସୋର୍ଷୋ ଦେଇଦେଲା, ଉଇଲ୍ ଗୁଟେ କାଟି କରି ଦେଇଥିଲା, କଞ୍ଚା ମିର୍ଚା କାଟ୍ଲା ଦୁଇ ତିନିଟା, ଟିକେ ରାଗ୍ ରାଗ୍ କଲେ ଭଲ୍ ଲାଗ୍ସି। ଆର୍ ଉଇଲ୍କେ ଲାଲ୍ ହେବାର୍ ତକ୍ ଭାଜିଦେଲା। ଆର୍ ସେ ମାଖନ୍ ପୁଟାକେ ଯେନ୍ ବିହନ୍ ଖସରେଇ ଦେଇକି ରଖିଥିଲା, ସେଟାକେ ଲଗେଇ ଦେଇକିରି ହଲ୍ଦି ନୁନ୍ ଦେଇଦେଲା, ଢାପିଦେଲା। ଏଟା କିନି ପୁରା ବହୁତ ଟେଷ୍ଟ ଲାଗ୍ସି, ଭଲ୍ ଲାଗ୍ସି ଏଇଟା। ଆର୍ ଏଇଟା ମୋର୍ ଭିଡ଼ିଓରେ ତାମାନେ ନୂଆ ଏ। ଦେଖିବେ ଯଦି ରେସିପି ଟିକେ ବନେଇ ଦେଖିବେ ଆର୍ ଟ୍ରାଏ କରବେ, କେନ୍ତା ଲାଗ୍ବା ଯେ ମତେ କମେଣ୍ଟ କରିକରି ଫେର୍ କହେବେ। ଠିକ୍ ଅଛି, ଆଜିର ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। ଫେର୍ ଦେଖା ହେମା ଗୁଟେ ନୂଆ ଭିଡ଼ିଓରେ। ବାଏ ବାଏ, ଜୟ ରାଧେ କୃଷ୍ଣା, ସମକୁ ସେବା ଜୁହାର।